ପୁରା ଦୁନିଆ ନୂଆବର୍ଷ ସେଲିବ୍ରେଟ୍ କରିବାରେ ବ୍ୟସ୍ତ ଏବଂ ଏହି ମୌକାର ଖୁବ୍ ଫାଇଦା ଉଠାଇଛନ୍ତି ଭାରତୀୟ କ୍ରିକେଟ ଦଳ। ଚାଲୁଥିବା ଭାରତ ସାଉଥ ଆଫ୍ରିକା ଟେଷ୍ଟ ସିରିଜରେ ସାଉଥ ଆଫ୍ରିକା ଗସ୍ତରେ ଖୁବ୍ ମଜା କରିଛନ୍ତି ଭାରତୀୟ କ୍ରିକେଟ ଦଳ। ମୁଁ ଆପଣଙ୍କୁ କହି ରଖେ ଯେ ଟେଷ୍ଟ ସିରିଜରେ 1-0ରେ ଭାରତ ଦଳ ଆଗୁଆ ରହିଛି ଏବଂ ଟେଷ୍ଟ ସିରିଜକୁ ନିଜ ନାଁରେ କରି ଇତିହାସ ରଚିବା ପାଇଁ ବାହାରି ପଡ଼ିଛି। ତେବେ ଭାରତୀୟ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଅୟର ଓ ବଲର ମହମ୍ମଦ ସିରାଜ ନୂଆ ବର୍ଷରେ ହୋଟେଲରେ ଡ୍ୟାନ୍ସ କରୁଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେଉଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ତେବେ ଭିଡ଼ିଓ ଦେଖି ଜାଣିପାରିଥିବେ ଯେ ନୂଆ ବର୍ଷକୁ କ୍ରିକେଟରମାନେ କେମିତି ସେଲିବ୍ରେଟ୍ କରିଛନ୍ତି। ତେବେ ଏହି ମୌକାରେ ବିରାଟ କୋହଲି ଅନୁଷ୍କା ଶର୍ମା ସହ ପାର୍ଟିରେ ନଜର ଆସିଥିଲେ ଏବଂ ମୟଙ୍କ ଅଗ୍ରୱାଲ ମଧ୍ୟ ତାଙ୍କ ପାର୍ଟନର ସହ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।